ପିଲାମାନେ କେମିତି ଅଛ? ସମସ୍ତେ ଭଲରେ ନିଶ୍ଚିତ ଥିବ। ଆଚ୍ଛା, ଆମେ ପୂର୍ବେ ଆଲୋଚନା କରିଥିଲେ ସାମନ୍ତରିକ ଚିତ୍ରର ଦୁଇଟି ଫର୍ମୁଲା ଆମେ ଆଲୋଚନା କରିସାରିଛେ। ଏବେ ଆମେ ଯେଉଁ ଆଲୋଚନା କରିବା, ଗୋଟିଏ ହେଉଛି ଗୋଟେ ସାମନ୍ତରିକ କ୍ଷେତ୍ରର ଦୁଇଟି ବାହୁ, ଗୋଟେ କର୍ଣ୍ଣ ଦତ୍ତ ଥିବ। ଚିତ୍ରରେ ଦତ୍ତ ଦେଖିପାରୁଛ, ତା ଅର୍ଥ ABC ତ୍ରିଭୁଜର ତିନୋଟି ବାହୁ ଦତ୍ତ ଅଛି। ତେଣୁ ଆମେ ABC ତ୍ରିଭୁଜର ତିନୋଟି ବାହୁର ନାଁ ଯଦି ମୁଁ ABC ଦେବି, ସ୍ମଲ୍ ABC ଦେବି, ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ କ'ଣ ପାଇବା ନା S into S minus A into S minus B into S minus ସିର ରୁଟ୍ ଓଭର। ତ ଆମେ ତ୍ରିଭୁଜର କ୍ଷେତ୍ରଫଳ ଏବେ ପାଇଗଲେ। ଯଦି ତ୍ରିଭୁଜର କ୍ଷେତ୍ରଫଳ ଆମର ମିଳିଗଲା, ତାହେଲେ ଆମର ଆଉ କ'ଣ ରହିଲା? ସାମନ୍ତରିକ କ୍ଷେତ୍ର କଥା। ଆମେ ଜାଣିଛେ ଏସି କର୍ଣ୍ଣଟା ସାମନ୍ତରିକ କ୍ଷେତ୍ରକୁ ଦୁଇ ଭାଗରେ ବିଭକ୍ତ କରୁଛି, ପୁଣି ଦୁଇଟି ସର୍ବସମ ତ୍ରିଭୁଜ। ତେଣୁ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଯେତେବେଳେ ଆମେ ପାଇଗଲେ, ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସେଇଆ। ଏବେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା 2 ଗୁଣନ ସେଇ ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଆମେ ପାଇଗଲେ ଏବେ 2 ଗୁଣନ S into S minus A into S minus B into S minus ସିର ରୁଟ୍ ଓଭର। ଏଇ ଫର୍ମୁଲାକୁ ପକାଇକି ଆମେ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇପାରିବା।
ବର୍ତ୍ତମାନ ଦେଖିବା ଦୁଇଟି କର୍ଣ୍ଣ ଓ ଗୋଟିଏ ବାହୁ ଦତ୍ତ ଥିଲେ ଆମେ କିପରି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଏଠି ଦେଖ, ଯେମିତି ତୁମର ଚିତ୍ରରେ ଦର୍ଶାଯାଉଛି, ଦୁଇଟି କର୍ଣ୍ଣ ଦିଆଯାଇଛି, ଗୋଟେ ହେଲା ଏସି କର୍ଣ୍ଣ, ଗୋଟେ ହେଲା ବିଡି କର୍ଣ୍ଣ। ଦୁଇଟି କର୍ଣ୍ଣ ଦିଆହେଇଛି ଏବଂ ଏଡି ବାହୁର ଦୈର୍ଘ୍ୟ ଦିଆଯାଇଛି। ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ସେଇଟା ହେଉଛି ଓ ବିନ୍ଦୁରେ କର୍ଣ୍ଣ ଦୁଇଟା ଛେଦ କରୁଛନ୍ତି। ଆମେ କିପରି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଦେଖିବା। ଚିତ୍ରରୁ ସୁସ୍ପଷ୍ଟ ତୁମେ ଜାଣିପାରୁଛ, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଆମେ ପୂର୍ବରୁ ଜାଣିଛେ। ତେଣୁ ଓ ଏଟା କ'ଣ ହେବ ନା ଏସିର ଅଧା, ଓ ଡିଟା କେତେ ହେବ ନା ବିଡ଼ିର ଅଧା। ଆମର ଦତ୍ତ ଅଛି ଏଡି ବାହୁ। ବର୍ତ୍ତମାନ ଆମର ଯେହେତୁ ତିନୋଟି ବାହୁ ଆମକୁ ଦତ୍ତ ଅଛି, ତେବେ ତ୍ରିଭୁଜ AODର କ୍ଷେତ୍ରଫଳ କେତେ ହେବ ନା S into S minus A into S minus B into S minus ସିର କ୍ଷେତ୍ରଫଳ। ଯେଉଁ ହେରେନ୍ସ ଫର୍ମୁଲା ଆମେ ଜାଣିଛେ, ଯେତେବେଳେ ବି ବିଷମବାହୁ ତ୍ରିଭୁଜ କଥା ଦିଆଯିବ, ତିନୋଟି ବାହୁ ଦତ୍ତ ଥିବ, ସେତେବେଳେ ଆମେ ହେରେନ୍ସ ଫର୍ମୁଲା ପ୍ରୟୋଗ କରିବା। ସେଥିପାଇଁ ଆମେ କ'ଣ କରିବା? ତିନୋଟି ବାହୁ ଆମର ହେଇଗଲା, ତେବେ ତ୍ରିଭୁଜ AODର କ୍ଷେତ୍ରଫଳ ସେଇ ଫର୍ମୁଲା ପକାଇ S into S minus A into S minus B into S minus ସିର କ୍ଷେତ୍ରଫଳ ଫର୍ମୁଲା ପକାଇ ଆମେ ବାହାର କରିଦେବା ଫାଷ୍ଟ। ତେବେ ABCDର କ୍ଷେତ୍ରଫଳ କେତେ ହେବ ନା 4 ଗୁଣନ ସେଇ ତ୍ରିଭୁଜର କ୍ଷେତ୍ରଫଳ। କେଉଁ ତ୍ରିଭୁଜ? AODର ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଆମେ ପାଇଯାଇପାରିବା, ଯେକୌଣସି ଯେତେବେଳେ ସାମନ୍ତରିକ କ୍ଷେତ୍ରର ଦୁଇଟି କର୍ଣ୍ଣ ଏବଂ ଗୋଟିଏ ବାହୁ ଦତ୍ତ ଥିବ, ଆମେ 4 ଗୁଣନ ସେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଇ ପାରିବା। ବର୍ତ୍ତମାନ ଆଉ ଗୋଟେ ସାମନ୍ତରିକ କ୍ଷେତ୍ର ଦେଖିବା, ଯାହାର ଗୋଟିଏ ବାହୁ ଓ ଦୁଇ କର୍ଣ୍ଣର ଛେଦବିନ୍ଦୁରୁ ଗୋଟେ ଲମ୍ବ ଦତ୍ତ ଅଛି। ତାହେଲେ ଆମେ କିପରି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା? ଏବେ ଦେଖ, ABCD ସାମନ୍ତରିକ କ୍ଷେତ୍ର, ଓ ବିନ୍ଦୁରୁ CD ପ୍ରତି ଗୋଟେ ଲମ୍ବ ଦତ୍ତ ଅଛି, ସେଟା ହେଉଛି OP। ତାହେଲେ CD ଆଉ OP ଆମର ଦତ୍ତ ଅଛି। ତେଣୁ ଆମେ କିପରି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା? ତେଣୁ ଆମେ ଦେଖୁଛେ ଚାରୋଟି ସର୍ବସମ ତ୍ରିଭୁଜ ତିଆରି ହେଇଛି। ତେଣୁ ମୁଁ ଗୋଟିଏ ତ୍ରିଭୁଜ, ତ୍ରିଭୁଜ ODCର କ୍ଷେତ୍ରଫଳ ନିର୍ଣ୍ଣୟ କରିବି। ODC ତ୍ରିଭୁଜରେ ଭୂମି ହେଉଛି CD ଏବଂ ତା ପ୍ରତି ଉଚ୍ଚତା ହେଉଛି OP। ତେଣୁ ଆମର ଫର୍ମୁଲା ହେଇଯିବ କ'ଣ ନା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତେଣୁ ଆମର ହେଇଯିବ ହାଫ୍ ଇଣ୍ଟୁ CD into OP। ତାହେଲେ ଆମ ODC ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। ତାହେଲେ ABCD କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା ଚାରୋଟି ସେମିତି ODC ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ତେଣୁ 4 ଗୁଣନ ODC ତ୍ରିଭୁଜର କ୍ଷେତ୍ରଫଳ, ତେଣୁ 4 ଗୁଣନ 1/2 ଗୁଣନ CD ଗୁଣନ OP। 4 ଆଉ 2 କଟିଗଲେ 2 ରହିଲା, ତେଣୁ ହେଲା 2 ଇଣ୍ଟୁ CD into OP। ତେଣୁ ଏଗୁଡ଼ାକ ହେଲା ମୁଁ ଆଲୋଚନା କଲି ତୁମର ଫର୍ମୁଲା କେମିତି ଡିରାଇଭ୍ ହେଲା। ତୁମେ କିନ୍ତୁ ମନେ ରଖିବ, ଯଦି ଗୋଟେ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଲମ୍ବ ଦିଆଯାଇଥାଏ, ତେବେ କ୍ଷେତ୍ରଫଳ କେତେ ହେବ ନା 2 ଗୁଣନ ଭୂମି ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଗୁଣଫଳ। ଏ ହେଲା ତୁମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତୁମେମାନେ ଆଜି ଏତିକ ଜାଣିଲ, ଏହାକୁ ବ୍ୟବହାର କରି ଏକ୍ସରସାଇଜ କରିବ। ଧନ୍ୟବାଦ।